କି ସଂକ୍ଷିପ୍ତ ଟିପଣୀ ଲେଖ। ତ ସେଇ ସବୁ କ୍ୱେଶ୍ଚନ୍ ଉପରେ ଆଜିକା କ୍ଲାସ୍ରେ ଡିସ୍କସନ୍ କରିବି, ବାକି ଯାହା ସବୁ କ୍ୱେଶ୍ଚନ୍ ରହିଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତମର କ'ଣ ରହିଛି? ଚାହିଦାର ଏକକ ସ୍ଥିତିସ୍ଥାପକତା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, 1 ନମ୍ବରରେ କ'ଣ ରହିଛି? ଚାହିଦାର ଏକକ ସ୍ଥିତିସ୍ଥାପକତା। ଚାହିଦାର ଏକକ ସ୍ଥିତିସ୍ଥାପକତା। ତ ଏବେ ଆମେ ଏହାର ଆନ୍ସର୍ ଲେଖିବା। ତ ଆନ୍ସର୍ରେ ଆମେ କ'ଣ ଲେଖିବା ଦେଖ, ଆନ୍ସର୍ରେ ଯଦି ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ, ଯଦି ଦରର ସାମାନ୍ୟ ପରିବର୍ତ୍ତନ ପାଇଁ ଚାହିଦାରେ ଦର ସହ ସମାନ ପରିବର୍ତ୍ତନ ହୋଇଥାଏ, ତାହାକୁ ଚାହିଦାର ଏକକ ସ୍ଥିତିସ୍ଥାପକତା କୁହାଯାଏ। ଏହାର ଚାହିଦା ବକ୍ରକୁ ଆୟତାକାର ପରିବଳୟ କୁହାଯାଏ। ସୋ ଚାହିଦାର ଏକକ ସ୍ଥିତିସ୍ଥାପକତା କ'ଣ ଆମେ ଏବେ ଦେଖିଲେ, ଚାହିଦାର ଏକକ ସ୍ଥିତିସ୍ଥାପକତା। ତ ତାପରେ ଆମେ ଏବେ ଲେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚନ୍ ନା ମୁଦ୍ରାର ସୀମାନ୍ତ ଉପଯୋଗିତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ଦୁଇର ମୁଦ୍ରାର ସୀମାନ୍ତ ଉପଯୋଗିତା। ମୁଦ୍ରାର ସୀମାନ୍ତ ଉପଯୋଗିତା, ମୁଦ୍ରାର ସୀମାନ୍ତ ଉପଯୋଗିତା। ତ ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା ଆମେ କ'ଣ ଲେଖିବା ନା ସାଧାରଣତଃ ମୁଦ୍ରାର ସୀମାନ୍ତ ଉପଯୋଗିତା, ମୁଦ୍ରାର ସୀମାନ୍ତ ଉପଯୋଗିତା କୌଣସି ପରିସ୍ଥିତିରେ ବି ଶୂନ ବା ଋଣାତ୍ମକ ହେବ ନାହିଁ। ଅନ୍ୟ ଯେକୌଣସି ଦ୍ରବ୍ୟ କ୍ଷେତ୍ରରେ, ଅନ୍ୟ ଯେକୌଣସି ଦ୍ରବ୍ୟ କ୍ଷେତ୍ରରେ ଯେତେବେଳେ ଅଧିକରୁ ଅଧିକ ଉପଭୋଗ କରାଯାଏ, ସେତେବେଳେ ତାହାର ସୀମାନ୍ତ ଉପଯୋଗିତା, ତାହାର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ, କିନ୍ତୁ ମୁଦ୍ରା କ୍ଷେତ୍ରରେ ସେପରି ହୋଇନଥାଏ। ତ ତେବେ ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ବଜାର ଚାହିଦା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ବଜାର ଚାହିଦା। ବଜାର ଚାହିଦା। ତ ଆମେ ଏବେ ଦେଖିବା ଯେ ବଜାର ଚାହିଦା କାହାକୁ କୁହାଯାଏ, ବଜାର ଚାହିଦା। ତ ତାପରେ ଆମେ ଏଇଟା ଗୁଡ଼ିକର ଆନ୍ସର୍ ଲେଖିବା। ସୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ଯେଉଁ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ହେଲା ତୁମର 2 ମାର୍କିଆ କ୍ୱେଶ୍ଚନ୍ ପାଇଁ। ଆଉ ତ ତୁମର ଏବେ କ୍ୱେଶ୍ଚନ୍ କ'ଣ ରହିଛି ନା ବଜାର ଚାହିଦା। ବଜାର ଚାହିଦା କାହାକୁ କୁହାଯାଏ ଦେଖାଇବା ଏବେ। ସମସ୍ତ ବ୍ୟକ୍ତିଗତ ଚାହିଦାର ସମଷ୍ଟିକୁ ବଜାର ଚାହିଦା କୁହାଯାଏ, ବଜାର ଚାହିଦା କୁହାଯାଏ। ତ ବଜାର ଚାହିଦା କାହାକୁ କୁହାଯାଏ ଆମେ ଏବେ ଦେଖିଲେ। ତ ଆମେ ଏବେ ଗୋଟେ ଟେବୁଲ କରିବା ଯେ ବଜାର ଚାହିଦା କିପରି ହୋଇଥାଏ। ତ ଫାଷ୍ଟ ଆମେ ନେବା ଏଠି ଧରିନିଅ ଦର ପ୍ରାଇସ୍ ନେବା। ତାପରେ ଆମେ ଏଠି ନେବା ଧରିନିଅ ଏକ୍ସ ଜଣେ ବ୍ୟକ୍ତି, ଏକ୍ସ ଜଣେ ବ୍ୟକ୍ତି, ତ ତାଙ୍କର ଡିମାଣ୍ଡ ପରିମାଣ ହେଲା quantity demand of X, QD of X, ତାପରେ କ୍ୱାଣ୍ଟିଟି ଡିମାଣ୍ଡ ଅଫ୍ Y, ତାପରେ କ୍ୱାଣ୍ଟିଟି ଡିମାଣ୍ଡ ଅଫ୍ Z। ଏ X, X, Y, Z A ତିନି ଜଣ ଧରିନିଅ ଲୋକ। ତ ଯେତେବେଳେ ଦର ଥିଲା 2, ସେତେବେଳେ ଏକ୍ସ ବ୍ୟକ୍ତି ଜଣକ କେତେ ପରିମାଣରେ ଡିମାଣ୍ଡ କରୁଥିଲେ ନା 10 କେଜି। ଆଉ ସେତେବେଳେ ୱାଇ କେତେ ପରିମାଣରେ ଡିମାଣ୍ଡ କରୁଥିଲେ ନା 20 କେଜି। ଆଉ ଜେଡ୍ କେତେ ପରିମାଣରେ ଡିମାଣ୍ଡ କରୁଥିଲେ? 25 କେଜି। ତ ଯେତେବେଳେ ଆମର ରେଟ୍ ବଢ଼ିକି 3 ହେଇଗଲା, ତ ଦର ବଢ଼ିବ ମାନେ ତୁମେମାନେ ଜାଣିଥିବ ଯେ ସାଧାରଣତଃ ଦର ଯେତେବେଳେ ବଢ଼େ ସେତେବେଳେ ଚାହିଦା ପରିମାଣ କମି ଆସେ। ତ ଦର ଯେତେବେଳେ 3 ହେଲା ସେତେବେଳେ ଡିମାଣ୍ଡ, କ୍ୱାଣ୍ଟିଟି ଡିମାଣ୍ଡ କମି ଯାଇକି ଏକ୍ସ ବ୍ୟକ୍ତି ଜଣକ କିଣିଲେ 8 କେଜି, ୱାଇ ବ୍ୟକ୍ତି ଜଣକ କିଣିଲେ 15 କେଜି, ଆଉ ଜେଡ୍ ବ୍ୟକ୍ତି ଜଣକ କିଣିଲେ 22 କେଜି। ତ ଏତିକି ପରିମାଣରେ ସେମାନେ ସବୁ ଡିମାଣ୍ଡ କଲେ ଯେତେବେଳେ ପ୍ରାଇସ୍ ବଢ଼ିଲା। ପୁଣି ଯେତେବେଳେ ପ୍ରାଇସ୍ ଆହୁରି ଅଧିକ ବଢ଼ିଲା, ସେତେବେଳେ ଏକ୍ସ ବ୍ୟକ୍ତି ଜଣକ ଡିମାଣ୍ଡ କଲେ 5 କେଜି, ୱାଇ ବ୍ୟକ୍ତି ଜଣକ ଡିମାଣ୍ଡ କଲେ 10 କେଜି, ଆଉ ଜେଡ୍ ବ୍ୟକ୍ତି ଜଣକ ଡିମାଣ୍ଡ କଲେ 17 କେଜି। ତ ଏଇଟା ରହିଲା ବଜାର ଚାହିଦା ହେଲା। ଏଇଟା ରହିଲା ବଜାର ଚାହିଦା। ବଜାର ଚାହିଦାରେ ସମ୍ପୂର୍ଣ୍ଣ ବଜାରର ଚାହିଦା ରେଖା ଏଠାରେ ଦର୍ଶାଯାଇଥାଏ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଏଇ ତିନୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲି। ବାକି ଯାହା ତୁମର କ୍ୱେଶ୍ଚନ୍ ରହିଲା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।